ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ welcome କରୁଛି ଆମର ଏକ ନୂଆ ବ୍ଲଗକୁ। ଆମେ ବୁଲି ଆସିଛୁ ଏବେ ବାଲେଶ୍ୱର ଏକ୍ସପୋ ମେଳାରେ। ଆପଣମାନେ ଦେଖିପାରୁଥିବେ ମାହୋଲ କେମିତି ଅଛି, କେତେ ଭିଡ଼ ଅଛି। ଚାଲନ୍ତୁ ଭିତରେ ଯାଇକି ଏନ୍ଜୟ କରିବା। ଦେଖିପାରୁଥିବେ ଆମେ ମେଳାରେ ପଶିଲେ ଆଉ ଭିଡ଼ଟା ଦେଖିପାରୁଥିବେ କେତେ ଭିଡ଼ ଅଛି। ଆସନ୍ତୁ ଯିବା ମେଳା ବୁଲିବା ଆଉ ଦେଖିବା ଜଲପରି।
जलपरी कुछ कुछ हो रहा है यही।
ଭାଇ, ଏରମ କର ହଉଛି ତ କରନ୍ତୁ।
वाह।
ଏ ତ ବଢିଆ।
Very nice. ଆସନ୍ତୁ ଦେଖିବେ ଜଲପରି। ବାସ୍ ବାସ୍, ବାଲେଶ୍ୱର ଲୋକ ମହୋତ୍ସବର ଜଲପରି ପଡ଼ିଛି।
ଦେଖନ୍ତୁ, ସେଇଠି ଦେଖନ୍ତୁ, ମତେ ଦେଖିବା ଦରକାର ନାହିଁ। ଦୌଡ଼ି ଦୌଡ଼ି ଆସନ୍ତୁ ଆଉ ଜଲପରି ଦେଖନ୍ତୁ।
ଜଲପରି କି ଜୟ!
ତ ଆମେ ଏତେ ଆଡ଼େ ବୁଲି ସାରିଲା ପରେ କିଛି ଦେଖିତେ ପାଉନେ। ଚାଲନ୍ତୁ ଯିବା ଏବେ କ'ଣ ଖାଇବା, ଟିକେ ଭୋକ ବି ଲାଗିଲାଣି। ତାପରେ ଏଠି ଛିଡ଼ା ହେଇଛି ଦେଖନ୍ତୁ ରୋଲ୍ସ ରଏଲ୍ସ। ଏଠି ଆସିକି ଫଟୋ ଉଠେଇ ପାରିବେ ଆପଣମାନେ। ତାପରେ ଆଗରେ ଯାଇକି ଖାଇପାରିବେ, ଆଗରେ ଖାଇବା ଷ୍ଟଲ୍ ଅଛି, ବସିବେ। ଏଣ୍ଟ୍ରିରେ ଅଛି ଆମର ସେଟା କ'ଣ, ସେଟା ଝୁଲଣ, ସେଟା ମୁଁ ବି ଜାଣିନି। ବସିବା କିନ୍ତୁ ଦିନେ ଆସିକି ବସିବା, ଶ୍ରୀତମର ଇଚ୍ଛା ଅଛି ବସିବା ଆସିକି, ବସିବା ଆସିକି ଦିନେ। ଏଇ କିଛି ଇଏ ଖାଇତେ
ଆସିଗଲା ମଥୁରା କେକ୍। ନା, ମୁଁ ମେଳା ଗଲେ ଟିକେ ମଥୁରା କେକ୍ ଖାଇବା। ଏଟା ଚିଡ଼ିଆ ଫୁଲ ପାଖରେ ବହୁତ ଥର ମୁଁ ହେଇଯାଇଛି।
ତ ଫାଇନାଲି କିଣା ହେଇଛି ମଥୁରା କେକ୍, ଗିଳି ହଉଛୁ।
ପୁରା ଗରମ ଅଛି। ଓ ପୁରା ସୁକୁନ ସୁକୁନ। ସାଙ୍ଗମାନେ, ଏ ଯେଉଁ ଦେଖିଲେ ଆପଣମାନେ ବାଲେଶ୍ବର ଲୋକ ମହୋତ୍ସବ ମେଳା ଯେଉଁ ଚାଲିଛି ଆମର ITI ପଡ଼ିଆ ବାଲେଶ୍ୱରରେ। ତ ଏଇଟା ଥିଲା ଆମର ଲୋକ ମହୋତ୍ସବ ମେଳା ବା 2025, ITI ପଡ଼ିଆ ଯେଉଁଟା ହେଉଛି। ତ ଇଏ ଆପଣମାନଙ୍କର ନଭେମ୍ବର 19ରୁ ନଭେମ୍ବର 28 ପର୍ଯ୍ୟନ୍ତ ଚାଲିବ।
ତ ଆଜି ଆମେ ଆସିଥିଲୁ ନଭେମ୍ବର 20ରେ, ଯେଉଁକି ଆସିଥିଲେ ଆମର ସ୍ମୃତି ମହାପାତ୍ର। ଭଲ ଗୀତ ଗାଇଲେ, ଆପଣ ତ ଦେଖିଲେ ବି, ଭିଡ଼ିଓରେ ଦେଖିଲେ। ତ ଭଲ ଗୀତ ବି ଗାଇଲେ ଆଉ ପୁରା ଏଣ୍ଟରଟେନମେଣ୍ଟ ପୁରା ଫୁଲ୍ ଫୁଲ୍ ହେଲା, ପୁରା ଭରପୁର। ତାପରେ ଆମେ ମେଳାରେ କିଛି ବୁଲାବୁଲି କଲେ। ଏ ଥିଲା ମେଳା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। 23 ତାରିଖ ଦିନ ଆସିବେ ଆମର ଅସୀମା ପଣ୍ଡା ଦିଦି। ତ ସେଇଟା ପୁଣି ଆସିବି ଆଉ ଆସିକି ଭିଡ଼ିଓଟା କରିବା, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।